ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ ଏଇଟା ସକାଳୁ ସକାଳୁ ମୁଇଁ ଦେଖ ଶୁକ୍ରବାର ଦିନର ଭିଡ଼ିଓଟା ହୁଏ ଏଇଟା। ଆଜ ହେଇଗଲାନ 11 ତାରିଖ। ଏଇଟା ସକାଳୁ ସକାଳୁ ନେ ବଜି ଯାଇଥିଲା 9। ଆଜ ମୋର୍ ନାସ୍ତା ବନାବାର ପୁରା ଲେଟ୍ ହେଇଗଲା କହିବ, କାହିଁକି ବାରି ଯେତେ ଲଟା ହଲ୍ ଧରୁଥିଲେ କିନି ବେଲେ ଲଟା ଟିକେ ବାଛୁଥିଲୁ କହ, ସେଥିର୍ଲାଗି ଲେଟ୍ ହେଇଗଲା। ଆଉ ଏଇଟା ମୁଇଁ ପୁଡ଼ଉଛେଁ ଖପରା ପିଠା। ପୁଡ଼େଇଥିତି ଯେ ମୁଇଁ ଇଥି ନ ଦେଇ ଦେଇଛେଁ ଏନ୍ତା ଖପରା ପିଠା ବାଗିର୍ କହ। ଆଉ ଏଇଟା ମୋର୍ ପିଠା ସୁନ୍ଦର ପୁରା, ବହୁତ ସୁନ୍ଦର ଏଇଟା ପୁଡ଼ିଛେ କହବ। ମୋର୍ ବଗରା ପିଠା ଏଇଟା ପୁଡ଼ଉଛେ।
ଆଉ ଏଇଟା ରାତିର ବାଣ୍ଟଲା ଥିଲା କି, ସେଥିର୍ ଲାଗି ବଢ଼ିଆ ପୁରା ଖପରା ପିଠା ବନଉଛେ କହେବ। ଏଇଟା ବିରି ବି ଖୁବ୍ ଟିକେ ଦିଆ ହେଇଛେ ଯେ। ଆଉ ଏଇଟା ଚାହା ପାନି ପିଇକିରି ପଲେଇ ଆସ୍ନୁ କହେବ ବାରିର୍ କାମ୍ କରିକେ ଏଇଟା। ଆଉ ଏଇଟା ମୁଇଁ ଛୋଟ୍ କୋଏଡ଼ ଛୁଆ ଟିକେ ଗାର୍ ଘିଚୁଛେଁ, ଆଲୁ ଜଗାମୁ ଯେ, ଛୋଟ୍ ଛୋଟ୍ ଆଲୁ, ଦେଶୀ ଆଲୁ କହ, ସେଟା ମୁଇଁ ଘିଚୁଛେଁ ଏଇଟା ଗାର୍। ଆଉ ବାବୁର ବାପା ଯାଇଛନ୍ ଆଉ ଗୁଟେ କୋଏଡ଼େ କି କୁଦାରି ଆନିକେ କହ ସେ ଘର୍ ଦିକେ। ଆଉ ଏଇଟା ଗାର୍ ଘିଚି ସାରଲି ଆଉ ମୁଇଁ କହେବ ଘରକେ ଗଲି ସାର୍ ଆନିକେ କହେବ। ହେଲେ ଏଇଟା ଆମର୍ ବାବୁର ବାପା ଏଇଟା ଗୁଟେ ଗୁଟେ ଜଗଉଥିଲେ ଆଉ କହୁଛନ୍ ଯେ ଏନ୍ତା ମୁଇଁ ଜଗଉଛେଁ ଲେଖେ ଜଗାବୁ କହିକିରି କହୁଥିଲେ କହେବ। ବେଲେ ହଁ କହିକିରି କହିଲି, ମୁଇଁ ଯେନ୍ତା ଜାନ୍ସି ହେନ୍ତା ଜଗାବି ନ କହିକିରି କହିଲି କହେବ। ବେଲେ ତୁଇ ଯେନ୍ତା ଜାନ୍ସୁ ହେନ୍ତା ଜଗାବାର୍ ଥି ଆଲୁ ବି ନି ପୁରେ କହେବ। ଛୋଟ୍ ଛୋଟ୍ ଆଉ କିନି ଆଲୁଟା ପୁରା ଛୋଟ୍ ଛୋଟ୍ ଆଲୁ ଏ କହେବ, ପୁରା ଛୋଟ୍ ଛୋଟ୍ଟେ, ପୁରା ସେ ଭଜା ଖିଆ ଆଲୁ, ଦେଶୀ ଆଲୁ। ହେଥିର୍ଲାଗି ନେଇଛନ୍ 100 ଟଙ୍କା କିଲୋ ବୁଆ। ହେଲେ କେନ୍ ଭଲ୍ ଲାଗ୍ସି ନା ଏଇଟା ତମକୁ ଭଜା ଖାଇକେ କହୁଥିଲେ। ଏଇଟା ଜଗାହା ଏଖେନ୍ ମୁଇଁ ତ ନି ପାରେ କହିକିରି ସେଟା ତାକେ ଫେର୍ କହୁଥିଲି ବେଲେ ହଁ ନି ଜଗା କହିକିରି ସେଟା କହୁଥିଲେ କହେବ। ଆଉ ଏଇଟା ଆମେ ଜଗଉଛୁଁ କହେବ। ଏଇଟା ସାର୍ ଦୁଇ ପ୍ରକାର କି ତିନ୍ ପ୍ରକାରର ଥିଲା, ଏଇଟା ଗୁଟେ ଥି ମିଲେଇକିରି ସାର୍କେ ମୁଇଁ ଦେଇଦେବି। ଏଇଟା ଟିକେ ଟିକେ ସାର୍ ଦେମୁ, ବେଶୀ ନି କହ। ଆଉ ଖତ୍ ଦେଲେ ପରେ କାଁ କହେସନ୍ ଯେ ମାନେ ସେ ଭିତରଟା କଲା କଲା ମାନେ ଗେଣ୍ଡା କି କାଣା କହେସନ୍, ହେଟା ଖାଇଦେସି କହ। ବେଲେ ଖତ୍ ବି ନି ଦେବାର୍, ଖାଲି ସାର୍ ମାନେ ଦାନେ ଦାନେ ଦୁଇ ଦୁଇ ଦାନା କାଁ କହେସନ୍ ଯେ ଏନ୍ତା ଦେଇଦେମୁ କହ। ଏଇଟା ଏନ୍ତା ଦେଇ ଦଉଛେ। ବେଶୀ ଲେଖା ଦେଲେ କନ୍ଦାଟା ମାନେ ଆଲୁଟା ବେଶୀ ଦିନ ତକ୍ ନି ରହେ କହେବ, ପୁରା କୁହି କୁହା ଯେତେ ଯିସି କି ହେଥିରେ ଟିକେ ଟିକେ ସାର୍ ଦଉଛେ ମୁଇଁ। ଆଉ ଚାଲ ଏଇଟା ଦେଇକିରି ଜଲ୍ଦି ଜୋରଦାର ଜଗେଇ ଜୁଗା ପକାସୁଁ।
ଆଉ ଏଇଟା ଆଲୁ ଜଗଉଛେ। ଦେଶୀ ଆଲୁ ଏଇଟା। ଆଉ ଏଇଟା ତାର ଖାଦ୍ୟ ସାର୍। ଏଇଟା ଆଲୁ ଜଗଉଛୁଁ। ପୁରା କେତେ ବେଲ୍ ହେଇଗଲାନ। ଆଉ କିନି ଇଟା କାଁ କହେସନ୍ ଯେ ଆଲୁ ଅଧା ଜଗାଲୁ, ଅଧା ନି ଜଗେଇ କହେବ ଅଛେ ନ। ପୁରା 12 ବଜି ଯାଇଥିଲାନ ବେଲେ ସେଥିର୍ଲାଗି ପଲେଇ ଆସ୍ଲୁ କହେବ। ଆଉ ଏଇଟା ଗାଧି ବୁଡ଼ି ସାରିଲିନ ମୁଇଁ, ଗାଇଲି ଆଉ କହ ଆଲୁ ଜଗେଇକିରି। ଆଉ ଏଇଟା ମୁଇଁ ଭାତ ବସେଇଛେଁ, ଏଇଟା ଭାତ ବସେଇଛେଁ। ଆଉ ଏଇଟା ଗୁଆଁର ସେମି ଇଥିକେ ସିଝେଇଛେଁ କହେବ। ଆଉ କିନି ଇତି ଧରିଛେଁ, ବହୁତ ଭୋକ ଲାଗଲା ବେଲେ ଏଇଟା କଞ୍ଚା ପାତଲଘଣ୍ଟାକେ କାଁ କହେସନ୍ ଯେ ମର୍ଚି ଦେଇଦେବି, ନୁନ୍ ଦେଇଦେବି ଆଉ ଚିଟକିବି ଆଉ ଲିଆ ଟିକେ ସାନିକିରି ଖାଇବି କହେବ। ଆଉ ଚାଲ, ବହୁତ ଭୋକ ଲାଗଲାନ କହେବ। ଆଉ ବାବୁର ବାପା ବାବୁକେ ନେଇକି ଯାଇଛନ୍ କହେବ, ସେ ହେଲେ ଗାଧଲେକି ପଲେଇଗଲେ ତପରା କହେବ। ଆଉ ଏଖେନ୍ ଆସୁଥିବା ବାବୁ କହିଲେ। ଆଉ ଚାଲ ମୁଇଁ ଲିଆ ଟିକେ ଖାଇସି। ଗୁଆଁର ସେମିକେ ପୁରା ଟିକେ ବୁଢ଼ାଲା ବାଗିର୍ ରହେ କିନି, ସେଥିର୍ଲାଗି ଗୁଆଁର ସେମିକେଟା ସିଝେଇ ଦଉଛେଁ ଟିକେ। ଚାଲ ମୁଇଁ ଲିଆ ଖାଇସି।
ଆଉ ଇଟା କାଇଁ କହେସନ୍ ଯେ ମୁଇଁ ଆଲୁ ଜଗେଇକିରି ଆସ୍ବାର୍କେ କହେବ ବହୁତ ଭୋକ୍ ଲାଗ୍ଲା। ଆଉ ସକାଲୁ ନି ଫିର୍ ଗାଧିଥି ନୂଆ କହେବ, ଚାହା ଚୁଇ ପିଠା ପୁଠି ଖାଇଥିଲି। ହେଲେ ଫେର୍ ହେନେ କରବ କାମ୍ ବେଲେ ଯେନ୍ତା କଲେ ଭୋକ୍ ଟିକେ ଲାଗ୍ସି କହ। ବେଲେ ସେଟା ମୁଇଁ ଆସିକିରି ଇଟା ମୁଢ଼ି ଆଉ କଞ୍ଚା ପାତଲଘଣ୍ଟା ସାନିକିରି ଇଟା ଖାଉଛେଁ କହେବ। ଆଉ ସିଆଡ଼େ ଅନ୍ଧନ୍ ବି ମଡ଼େଇ ଦେଇଛେଁ। ଅନ୍ଧନ୍ ଉନ୍ଧନ୍ ଆସିଲେ ଚଉଲ୍ ଚୁଲା ଲଗେଇ ଲୁଗା ପକାବି କହ। ଆଉ ଏଇଟା ଭାତ ବସେଇଛେଁ ନ। ଆଉ ଏଇଟା ଗ୍ୟାସ୍ ଥି ଯେନ୍ ମଡ଼େଇଥିଲି ଗୁଆଁର ସେମି କିନି ସିଝେଇଥିଲି, ହେଲେ ସେଟାକେ କାଇଁ କହେସନ୍ ଯେ ଏଇଟା ମୁଇଁ ତାର୍ ଛାଲି ଗିରାକେ ବହରଉଛେଁ କହେବ। ଆଉ କିନି ସେ କାଟି କାଟିକିରି ଛାଲି ଛଣାବ କିନି ହେଲେ କାଁ କହେସନ୍ ଯେ ରହିଯିସି ବେଶୀ। ଆଉ ଇଟା କିନି ପୁରା ଏନ୍ତା ସିଝେଇ ଦେବ ଆଉ ତାର୍ ଛାଲିକେ ଛଣାବ, ମାନେ ତାର୍ ହେଲେ କାଁ କହେସନ୍ ଯେ ପୁରା ବଢ଼ିଆ ଛାଲିକିରା ଛଣେଇ ହେସି କହେବ। ଆଉ ସୁନ୍ଦର ମଜାର୍ନ ହେସି କହ। ହେଲେ ଇଟା ମୁଇଁ ସବୁ ଚତରେ ଚତରେଇକିରି ମଡ଼େଇ ଦଉଛେଁ କହେବ। ଆଉ କାଟିଲେ ଫେର୍ ବନସି ନି କାଟିଲେ ଫେର୍ ବନସି କହ। ମାନେ ଏନ୍ତା ଘାଣ୍ଟବ ଯେ ତାର୍ ସୁଖେ କାଁ କହେସନ୍ ଯେ ଛୋଟ୍ ଛୋଟ୍ ଖଣ୍ଡ ହେଇଯିସି କହ। ଆଉ ଆଜକା ବେଶୀ ବଢ଼ିଆ ସିଝିଛେ ଟିକେ ଗୁଆଁର୍ ସେମି। ଆଉ ସେଦିନ ରାତି ରାନ୍ଧିଥିଲୁ ଯେ କହେବ, ରାତିରଟା ଭଲ୍ ଟିକେ ନି ସିଝିଥିଲା କହ। ଆଉ ଏଇଟା ମୁଇଁ ଏନ୍ତା କରୁଛେଁ। ଆଉ ଏଥି ଆଲୁ ଦେଲେ କିନି ଆଉ ଭଲ୍ ଲାଗ୍ସି। ଆଲୁ ବି ସିଝେଇକିରି ଦେବ, ପୁରା ମସ୍ତ ଲୁଟୁର୍ ପୁଟୁର୍ କହ। ସେର୍ସୁ ଟିକେ ବଟା ଦେବ, ଫେର୍ ଦେବ ଜିରା ଟିକେ ଆଉ ଲେସୁନ୍ ଟିକେ, ମର୍ଚି ଟିକେ ଦେଇକିରି ବାଟ୍ବ ଆଉ ବଢ଼ିଆ ସେ ଭାଜ୍ବ ବୋଲେ ପୁରା ବହୁତ ଭଲ୍ ଲାଗ୍ସି। ଆଉ ତେଲ୍ ଟିକେ ଫେର୍ ଲାଗଲେ କହ, ପିଆଜ ପୁଜି ଦେଇକିରି ଫୁଟେନ୍ କହ, ଭଲ୍ ଲାଗ୍ସି। ହେଲେ ଏଇଟା ମୁଇଁ ଯେତେ ଚତରେ ପକଉଛେଁ କହେବ। ଚତରେ ଚୁତରା ସାରିଲେ ଫେର୍ ରନ୍ଧା ବଢ଼ା କରବି। ଆଉ ଏଇଟା ଚତରେଇକିରି ମୁଇଁ କହେବ ଭାଜ୍ବି ଏଖେନ୍। ଏଇଟାକେ ତେଲ୍ ଦେଇଦେଲିନ, ତେଲ୍ ଦେଇଦେବି, ସେନୁ ପିଆଜ ଦେଇଦେବି, ସେନୁ ମସଲା ବାଟିଛେଁ କିନି ସେଇଟା ଟିକେ ଭାଜି ହେବାର୍ ଲେଖେ ଦେଇଦେବି କହ। ଆଉ ଏଇଟାକେ ଏନ୍ତା ଭାଜିଲେ ବହୁତ ବଢ଼ିଆ ଲାଗ୍ସି କହେବ। ଆଉ ମୁଇଁ କିନି ଚୁହ୍ଲାନେ ଆଉ ଟିକେ ଟିକେ ଆଉ ଟିକେ ଟିକେ ପୁରା କୁଚୁରି ହେଇ ହେଇକିରି ବସୁଛେଁ ବାଗିର୍ କଥା, ପୁରା ଥଣ୍ଡା ବି ଲାଗୁଛେ କିନି, ହେଥିର୍ଲାଗି କହ। ଆଉ କିନି ମସଲାଟା ବାଟିଛେଁ ଯେ କିନି ବଡ଼୍ ଜାର୍ ଟିକେ ଟିକେ ବାଟିଛେଁ ଯେ କିନି ଭଲ୍ ବାଟି ବି ନି ହେଇ କହେବ। ଛୋଟ୍ ଜାର୍ ଥି ବଢ଼ିଆ ବାଟି ହେସି ମସଲାଟା। ଆଉ ଏଇଟା ମୁଇଁ ମସଲା ଦେଇ ଦଉଛେଁ, ଭାଜି ଦଉବି, ତାହୁଁ ଦେଇଦେବି ହଲ୍ଦି ହୁଲ୍ଦା ଆଉ ଏଇଟା ଭାଜିବି କହ। ଆଉ ମୁଇଁ ସିଆଡ଼େ ମୋର୍ ତୁନ୍ ବସେଇଛେଁ କହେବ। ଆଉ ଏଇଟା ବାବୁ ଆଉ ବାବୁର ବାପା ପଲେଇ ଆସିଲେ, ତାଙ୍କୁ ଆନିକିରି ବାବୁକେ କହେବ ତପକରାନ। ଆଉ ଏଇଟା ଦେଖ, ସେ ମୁଜା ଘିନିଥିଲା କିନି, ହେଲେ ସେ ମୁଜାଟା କାହିଁ ରଖ୍ଲୁ ବୋଲିକିରି କହୁଛନ୍ ବାବୁକେ କହ। ହେଲେ ବାବୁ କହୁଛନ୍ ଯେ ପକେଇଦେଲି କି କାଁ କଲି ବାପା କହିକିରି କହୁଛନ୍। ବେଲେ ଏଇଟା ସେ କାଁ କହେସନ୍ ଯେ ଖୋଜୁଥିଲେ କହେବ। ଆଉ ଫେର୍ ପଲେଇ ଆସିଲେ ମୋର୍ ତୁନ୍ ନେକେ କହେବ। ଆଉ ଏଇଟା ବାବୁ ଆମର୍ ମୋବାଇଲ୍ ନେବାର୍କେ କେନ୍ତା ହଉଥିଲା କହେବ। ଏନ୍ତା ଯେ ମୋବାଇଲ୍କେ ନି ନେ ବେଟା କହିକିରି ତାକେ କହୁଥିଲୁ, ନେଇଯାଉଛେଁ ମୁଇଁ କହିକିରି କହୁଥାଏ କହେବ। ଆଉ ଏଇଟା ମୋର୍ ତୁନ୍ ହେଇଗଲା। ହେଲେ ଏଇଟା ବାବୁ କହୁଛେ ମୋବାଇଲ୍ ନେବି, ମୋବାଇଲ୍ ନେବି କହିକିରି କହୁଥାଏ ବେଲେ ଯା ନେଇ ଯା କହିକିରି ସେଟା କହୁଥିଲି ତାହାକେ କହେବ। ଆଉ ଏଇଟା ଦେଖ, ତାର୍ ପ୍ୟାଣ୍ଟ ସାର୍ଟ ଖୁଲ୍ଲା କହେବ, ସବୁ ମୋର୍ ପଛ୍ ଆଡ଼େ କୁଧେଇ ଦେଇଛେ କହେବ। ଫେର୍ ଆଉ ସେ କେନେ ଇଟା କାଁ କହେସନ୍ ଯେ ଆଇକିରି ଗେଞ୍ଜିକେ ଫେର୍ ତାର୍ ଖୁଲୁଛେ, ଗାଧବୁ କହିକିରି କହେଲା ବେଲେ କହ। ଆଉ ଏଇଟା ମୁଇଁ ମସଲା ମୋର୍ ଭାଜି ଭୁଜା ହେଇଗଲା। ଆଉ ଏଇଟା ମୁଇଁ ରାନ୍ଧି ପକାଲି ମୋର୍ ତୁନ୍। ସିଝବାଟା ତ ସିଝିଛେ, ମସଲା ଟିକେ ଭାଜି ହେଲେ କହ, ଗୁଆଁର୍ ସେମି ଦେଇକିରି ପାତଲଘଣ୍ଟା ସିଝିଲେ ଦେଇଦେବି। ହେଲେ ହେଲା ଏଇଟା। ଆଉ ଭାତ ତୁନ୍ ହେଇକିରି ଆମର୍ ବାବୁ ଏଇଟା ଗାଧି ଗୁଧାକିରି ପଲେଇ ଆସିଲା କହେବ। ଆଉ ଏଇଟା ଦୁହି ମା ପୁଅ ଭାତ ଖାଇକି ବସିଗନୁ କହେବ। ଆଉ ସେ କହିଲା ଯେ ମୁଇଁ ଭାତ ନି ଖାଏ, କମ୍ ଖାଇବି କହିକିରି କହେଲା। ଆଉ ମୋକେ ଅଣ୍ଡା ଉଣ୍ଡି ଗୁଟେ ପୁଡ଼େଇ ପୁଡ଼ା ଦେଲେ ମୁଇଁ ଖାଇତି କହିକିରି କହେବ। ତାକେ ଅଣ୍ଡା ବି ପୁଡ଼େଇ ଦେଲି କହେବ। ହେଲେ ଇଟା ସେ କହୁଛେ, ଇଦି ଦେଖ ତ, ସେଦି ଦେଖ ତ କହିକିରି କହୁଛେ। ଆଉ କାଁ କହେସନ୍ ଯେ ସେ ଭାତ ଡେଗାବାର୍ କାଜେ ମୋର୍ନେ ହଉଛେ କହେବ। ଏନ୍ତା କର୍ସି ଖାଏବାର୍ ତାକେ ଭୋକ୍ ଲାଗୁଥିଲେ ସେ ସବୁ ଗୁଣା ଗୁଣି ନୁନ୍ ସଙ୍ଗେ ହେଲେ ଖାଇଦେବା କହ। ଆଉ ଭୋକ୍ ଯଦି ନି ଲାଗୁଥିଲେ ତାକେ ବାର ବର୍ଣ୍ଣି ମଡ଼େଇ ଦେଇଥିଲେ ତୁନ୍ ଶାଗ୍ ବି ସେ ନି ଖାଏ, ଏନ୍ତା କର୍ସି। ବୋଲେ ଖାଇ ପକା ଟିକେ, ଖାଇ ପକା ତାହାକେ କହିକିରି ମୁଇଁ ଇଟା କହୁଥିଲି କହେବ। ଆଉ ଭିଡ଼ିଓ କିନି ଏତ୍କି ନ। ଭିଡ଼ିଓ ଯଦି ଭଲ୍ ଲାଗଲେ ଫେର୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, ବେଲ୍ ଆଇକନ୍କେ ବି ଦବେଇ ଦେବେ।
ଇଟା ଭାତ ପଖାଲ ଖାଇ ଖୁଆକିରି କାଁ କହେସନ୍ ଯେ ଫେର୍ ପଲେଇ ଆସ୍ନୁ ଆଲୁ ଜଗେଇକେ କହେବ। ଟିକେ ଟିକେ 5-5 ମିନିଟ୍, 10-10 ମିନିଟ୍ ବସ୍ନୁ। ଆଉ ମୁଇଁ ଟିକେ ଜଲ୍ଦି ନି ଆସିଲି ବେଲେ କିନି ଆମର୍ ବାବୁର ବାପା ଇଟା ପଲେଇ ଆସିକିରି ଇଟା ସେ ଜଗଉଥିଲେ କହେବ। ଆଉ ଆଲୁ ଆଣିଛ କି କୁଏଡ଼ ଆଣିଛ କି କହିକିରି କହିଲି ବେଲେ ସେ ଟୁଣୁମୁଣ୍ କିଛି ନି ଦେବାର୍ ନା ଗୋ। ଛେଲ୍। ଚଲ ଜଗାମା ଆଲୁ।
ଆଉ ଇଟା ସେ ଅଘାଡ଼ି ଖାଇଲେ କି ପଲେଇ ଆସିଲେ କହେବ। ଆଉ ଟିକେ ଆମେ ପଛେ ଆସିନୁ ମୁଇଁ ଆଉ ବାବୁ ଯେ ସେଥିକେ କେଡ଼େ ହବସ କରୁଛନ୍ କହେବ। ଯେ ଯେତେ ଜଲ୍ଦି ପାରବ ସେତେ ଜଲ୍ଦି ଜଗା ହାଉ ଚଲ ଘର୍ ବୋଲିକିରି କହୁଥିଲେ କହେବ। ଏନ୍ତା ଯେ ଯାହା ଆମେ ନି ଖାଉଁ ଆଲୁ ଭଜା ଆଲୁ ତରକାରୀ କହିକିରି କହୁଥିଲୁ ହେଟା ମୁଇଁ ଆଉ ବାବୁ। ଇଟା ବାବୁ ଭିଡ଼ିଓଟା କରୁଥିଲା କହେବ।
ଆଲୁ ଜଗେଇକେ ସରଲା, ଆଉ ଟିକେ ବାଞ୍ଚିଛେ କହେବ। ଏଇଟା ପୁରା କେତେ ମେହନତ କରିକି ଲାଗ୍ସି ଯେ ନି କହ ବୁଆ, ଏତେ ମେହନତ ଲାଗ୍ସି ଯେ ଆଉ ହେଲେ ଯାଇକିରି ଆଲୁ ଖାଇବ। ଆଲୁ ଭଜା, ଆଲୁ ଝୋଲ, ଆଲୁ ତରକାରୀ ନି କହନା, ଆଲୁ ଚିଟକା, ଏତେ ମେହନତ। ମୁଇଁ ଥକି ଗଲି ଆଉ ଏଇଟା ବସିଛେଁ କହବ କଲେ କଲେ। ଏଇଟା କରୁଛନ୍ ଆମର୍ କାମ କରା ସୁନ୍ଦରଗଡ଼ିଆ ନା ଗୋ। ଫେର୍ ଆଉ ଟିକେ ଅଛେ, ଫେର୍ ଆଉ ଟିକେ କେ କର୍ମା, ସେଦି ଜଗାମା କହ। ଆଲୁ ଟିକେ ଜଗାବ ତ କେତେ ବୁତା, କେତେ ବୁତା। ହଲ୍ ଫାନ୍ଦବ, ଫେର୍ ଲଟା ଝାରବ, ଫେର୍ କାଁ କହେସନ୍ ଯେ ବଡ଼ ବଡ଼ ଢେଲ୍ ଥିବା ହେଲେ ସେଟାକେ ପିଟବ। ହେଲେ ଫେର୍ ସବୁ ସମାନ କରି ସାରବ, ସେନୁ ଫେର୍ ଗାର୍ ଘିଚବ, ଫେର୍ ସେନୁ ଜଗାବ ଗୁଟେ ଗୁଟେ, ଫେର୍ ସେନୁ ଇଟା ଏନ୍ତା ପାଏର୍ ଧରବ। ଇଟା ଏନ୍ତା, ଇଟା ଯେନ୍ତା ପାଏର୍ ଧରା ହେଇଛେନି ଇଟା ଏନ୍ତା ପାଏର୍ ଧରବ, ଫେର୍ ପାଏର୍କେ ସୁଆଁରବ, କେନ୍ତି ଖାଲ୍ ହେଲା ଢିପ୍ ହେଲା କହେବ ଆଉ କହେବ। ଆଉ ସେନୁ ଫେର୍ କାଁ କହେସନ୍ ଯେ ତାର୍ ପାଲିକେ ପାଲି ପାଏନ୍ ପଟାବ, ହେଲେ ଯାଇକିରି ଖାଇବ ରେ ବୁଆ ଆଲୁ ଭଜା, ଆଲୁ ତୁନ୍, ନହେଲେ ଛୁଛାଏ ନା ଗୋ। ଚାଲ, ମୁଇଁ ଏଇଟା ଫେର୍ ଆଉ ଟିକେ କାମ ଅଛେ କରିଦେସୁଁ, ଆଉ ଫେର୍ ଘରକେ ଯିମା। ଫେର୍ ଘରେ ରନ୍ଧା ବଢ଼ା ସଲାର ବଟର ସୁଲୁର ସାଲର କେତେ କଥା ଅଛେ, ଫେର୍ କାମ ବତା।